ସେଇଠି ନିଆଁ ଲାଗିଥିଲା, ଦେଖ, ଜରିଟା ପୁରା ଇଏ ହେଇଯାଇଛି, ପିଘଳି ଯାଇଛି।
ପୋଡ଼ି ଏଇ ଜାଗାଟା।
ସେଇଠି ସେଇଠି ନିଆଁ ଲାଗିଥିଲା, ଜରିଟା ପୁରା ପିଘଳି ଯାଇଛି।
ଏଇ floor। Hi guys, welcome back to my new vlog. ତ ଆକ୍ଚୁଆଲି ଏଇଟା ଭ୍ଲଗ୍ ମାନେ ଆଜିକାର ସୁଟ୍ ହେଉନି, ମୁଁ ଯେଉଁ ଏଇଟା ମୁଁ ଏବେ ସୁଟ୍ କରିଛି, କାହିଁକିନା ଯେଉଁ ଭ୍ଲଗ୍ ଆପଣ ଦେଖିବେ ସେଇଟା ବହୁତ ଆଗରୁ ସୁଟ୍ ହେଇଯାଇଛି। କାହିଁକିନା ଏବେ ତ କଲେଜ ଫିଟିଗଲାଣି, ତ ଏଇଟା ସେକେଣ୍ଡ ଇୟର୍ ହେଲା, ତ କଲେଜ ପୁରା ଫାଷ୍ଟରୁ 10ଟାରୁ 5ଟା ଯାଏଁ ରହିବା ପାଇଁ ପଡ଼ୁଛି। ତ ଏଡ଼ିଟିଂ ଫେଡ଼ିଟିଂ ବି କିଛି କରିନଥିଲି, ଏବେ ଏଡ଼ିଟିଂ କରୁଛି, କାହିଁକିନା ଦଶହରା ଆସୁଛି ଆଗକୁ, ନୂଆ ନୂଆ ବ୍ଲଗ୍ ବି ଆସିବ। ତ ଆଜି ଯେଉଁ ଭ୍ଲଗ୍ ଆପଣମାନେ ଦେଖିବେ, ଯେଉଁଟା ମାନେ ପୂର୍ବରୁ ହେଇଯାଇଛି, ସେଇଟା ଆକ୍ଚୁଆଲି ଗୋଟେ ନିଆଁ ଲାଗିଯାଇଥିଲା ଆମର ଏଠି ବାଦାମବାଡ଼ି ଯେଉଁ ଭର୍ତ୍ତିଆଟାରେ, ସେଇଟା ଅଛି। ଆଉ ମୁଁ ମାମୁଁ ଘରକୁ ଯାଇଥିଲି, ସେଇଟାରେ ଅଛି। ତ ଏମିତି କିଛି ବହୁତ ସାରା କ୍ଲିପ୍ ମୁଁ କ୍ୟାପଚର୍ କରିଥିଲି, ତ ସେଇଟା କିଛି ଆଡ଼୍ କରିକି ଗୋଟେ ଛୋଟିଆ ବ୍ଲଗ୍ ହେଇଯିବ। ତ ଆପଣମାନେ ଦେଖନ୍ତୁ। ଭିତରୁ ଛାଡ଼ିବେନି, ଏଠି ଛାଡ଼ିବେନି ଭିତରୁ। ଏଠି ଦମକଳ ଫମକଳ ଅଛି, ନ୍ୟୁଜ୍ ବାଲା ବି ଅଛନ୍ତି ସବୁ। ଏଇ ଉପରେ ଗୋଟେ କେଉଁ ଇଏରେ ଫ୍ଲୋରରେ ନିଆଁ ଲାଗିଛି।
ଧୂଆଁ ବାହାରୁଛି ଦେଖୁନୁ, ଧୂଆଁ ବାହାରିବାର ଦେଖାଯାଉନି?
ହଁ।
ସେଇଠି ଦେଖ, ସେଇଠି ନିଆଁ ଲାଗିଥିଲା, ଦେଖ, ଜରିଟା ପୁରା ଇଏ ହେଇଯାଇଛି, ପିଘଳି ଯାଇଛି।
ପୋଡ଼ି ଯାଇଛି ଏଇ ଜାଗାଟା।
ସେଇଠି ସେଇଠି ନିଆଁ ଲାଗିଥିଲା, ଜରିଟା ପୁରା ପିଘଳି ଯାଇଛି, ଦେଖୁନୁ।
ଏଇ floor। ଏଇ ଫ୍ଲୋରରେ କ'ଣ କହୁଛନ୍ତି ଦୋକାନ ବାଲା, ପୋଡ଼ା ପୋଡ଼ା ସ୍ମେଲ୍ ବି ହେଉଛି ନା?
ପୁରା ଅଲଗା ପ୍ରକାର ସ୍ମେଲ୍।
ଏଇ ବାଟେ ସବୁ ଲୋକ ଆସୁଛନ୍ତି, ଏଇ ବାଟେ ସବୁ ଉପରୁ ଯାଇଥିଲେ ବୋଧେ। ଭାଇ, ଭିଡ଼ ମାନେ ପୁରା ଅଲଗା ପ୍ରକାର ଭିଡ଼ ଏଠି, ଧୂଆଁ ଧୂଆଁ ହେଇଯାଇଛି ପୁରା ରାସ୍ତା। ତ ଏଠି ଆମର ଗେଟ୍ ବି ହେଉଛି ଦଶହରା ପାଇଁ। ଏଠି ରିପୋର୍ଟର ବାଲା ବି ସବୁ ଅଛନ୍ତି।
ରିପୋର୍ଟର ଆସିଲେ।
ନ୍ୟୁଜ୍ ରିପୋର୍ଟର ବାଲା ବି ସବୁ ଅଛନ୍ତି। ତ ଏଠି ଫଟୋ ଫଟୋ ଚାଲିଛି। ତ ଏଠି ପ୍ରବଳ ଭିଡ଼ ହେଇଛି ପୁରା। ଏଠି ରିପୋର୍ଟ ଫିପୋର୍ଟରେ ସବୁ ଫଟୋ ଫଟୋ ସବୁ ଉଠୁଛି ସବୁ। ଏଠି ଫଟୋ ଫଟୋ ବି ଉଠୁଛି। ଭିଡ଼ ମାନେ ଏଠି ପୁରା ବହୁତ ଭୟଙ୍କର ଭିଡ଼। ଏଠି ଦମକଳ ଫମକଳ, ନ୍ୟୁଜ୍ ବାଲା ସମସ୍ତେ ଏଠି ଅଛନ୍ତି। ତ କ'ଣ ହେଇଛି ନା, ଏଇଠି ବୋଧେ ସର୍ଟ ସର୍କିଟ୍ ହେଇଛି, ମାନେ କିଛି ଗୋଟେ କେଉଁ ଦୋକାନ ଫୋକାନ ବୋଧେ ସର୍ଟ ସର୍କିଟ୍ ହେଇଛି। ସେପର ଲାଇନ୍ଟା ଟୋଟାଲ ପୁରା ହଁ, ସେ ପାରାଲାଲ।
ସିରିଜ ନାହିଁ, ପାରାଲାଲ।
ତ ଟୋଟାଲ ପୁରା ନିଆଁ ଲାଗିଛି ସେଇଠି ପୁରା ହେଇଛି, ସେ ଉପରେ ଉପରେ ଜଳି ଜଳି ଯାଇଛି। ତ ଏଠି ନ୍ୟୁଜ୍ ରିପୋର୍ଟର ବାଲା ବି ବହୁତ ସାରା ଅଛନ୍ତି। ୟା ଭିତରେ ବୋଧେ କ'ଣ ଚାଲିଛି ଦେଖିବା। ତା ଭିତରେ ଦମକଳ ବାଲା ବସିଛନ୍ତି, ପାଣି ଫାଣି ଢଳା ହେଉଛି ପୁରା ଜୋରଦାର ସେ। ତ ବହୁତ ସାରା ମାନେ ଲୋକ ଦେଖୁଛନ୍ତି କୋଉ ଭଳିଆ ଅଛନ୍ତି, ଭିଡ଼ ପୁରା ଅଲଗା ପ୍ରକାର ଭିଡ଼ ହେଇଛି। ଏଇଠି ଦମକଳ ବାଲା ଅଛନ୍ତି, ଉପରେ ବି ଲୋକ ଅଛନ୍ତି, ଯାଇଛନ୍ତି ବୋଧେ ନିଆଁ ଲିଭିବା ପାଇଁ। ଫାର୍ଷ୍ଟ ଟାଇମ୍ ନା, ଫାର୍ଷ୍ଟ ଟାଇମ୍ ଏମିତି ହେଇଛି ନା?
ଫାର୍ଷ୍ଟ ଟାଇମ୍। ନାଇଁ, ପୂର୍ବରୁ ବି ଥରେ ଏମିତି ହେଇଥିଲା, କିନ୍ତୁ ଏତେ ବଡ଼ ମାନେ ଇଏରେ
ଭିତରେ ତ ଆମେ ଏଠି ତ ଦେଖିଲୁ, ଏଇଠି ନିଆଁ ଲାଗିଥିଲା। ଏଠି ତ ନିଆଁ ଲିଭିଗଲାଣି। ଆମେ ଲେଟ୍ରେ ଆସିଲୁ, ରେବନ୍ତ ଘରକୁ ଯାଇଥିଲୁ। ତ ଏଇନା ଘରକୁ ଯିବା, ଆଉ ଘରକୁ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛୁ।
The next day.
ତ ଗାଇସ୍, କାଲି ତ ଆମେ ସବୁ ନିଆଁ ଲାଗି ଯାଇଥିଲା ଆମର ଭର୍ତ୍ତିଆଟାରେ, ସେଇଠି ଦେଖିକି ଆସିଲୁ। ଆସିଲା ପରେ ଆଉ କାଲି ତ କିଛି ବ୍ଲଗ୍ ବନେଇନି, ତ ସେ ନିଆଁ ଲାଗିଯାଇଥିଲା ବୋଲି ବ୍ଲଗ୍ କରିଥିଲି। ଲାଇଟ୍ ଜଳୁଥିବେ, ଲାଇଟ୍। ତ ଏଇନା ମୁଁ କେଉଁଠି ଅଛି ନା, ମୁଁ ଏଇନା ଅଛି ଭୁବନେଶ୍ୱରରେ, ମାମୁଁ ଘରକୁ ଆସିଛି ଆଜି। ତ ଗୁଡୁର ମୋର ଏଇନା ଯାଉଛୁ। ଏଇନା ଟାଇମ୍ ହେଲାଣି 11:40। ଏଇଟା 40 10ଟା, ହଁ, 11:40। ତ ଆମେ ଏଇନା ଟିକେ ଖାଇଲୁ, ତ ଟିକେ ଆସିଲୁ ବୁଲିବା ପାଇଁ। ଶୁଭୁଛ ନା ନାହିଁ? ତ ବୁଲିବାକୁ ଟିକେ ପଳେଇ ଆସିଲୁ। ତ ଭଏସ୍ ଯଦି ଟିକେ ଅସୁବିଧା ହେଉଥିବ, ତାହେଲେ ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକିନା ପବନ ହେଉଛି ନା। ଟିକେ ସ୍ଲୋ ଚଲା ଭାଇ। ତ ଟିକେ ଯିବା ବୁଲିବାଲିକି, ଏଇ ମନ୍ଦିର ଆଡ଼େ ଯାଉଛୁ। ଟିକେ ମନ୍ଦିର ଆଡ଼େ ଯାଇକି ବୁଲିକି ଆସିବା ବିନ୍ଦୁସାଗର ପାଖରେ। ଏଇନା ବିନ୍ଦୁସାଗରରେ ଲାଇଟ୍ ଜଳୁଥିବ?
ହଁ, ଲାଗୁ ଲାଇଟ୍ ଜଳୁ, ଲାଇଟ୍ ତ ସବୁବେଳେ ଜଳୁଥାଏ।
ଚାଲ ଯିବା, ଦେଖିକି ଆସିବା ଆଉ ଲାଇଟ୍ ଫାଇଟ୍ ଜଳୁଛି ନା ନାହିଁ। ଟିକେ ଫାର୍ଷ୍ଟ ଟାଇମ୍ ଆମେ କଟକରେ ଥିଲାବେଳେ ମୁଁ କେବେ ଘରୁ ଏତେ ଲେଟ୍ରେ ବାହାରିନି। ଏଇ ଭୁବନେଶ୍ୱର ଆସିଛି ବୋଲି ଆଜି ଟିକେ ବୁଲାବୁଲି ରାସ୍ତା ପୁରା ରାସ୍ତା ମାନେ ଅବସ୍ଥା ନାହିଁ, ରାସ୍ତା ପୁରା ଅବସ୍ଥା ଖରାପ।
ତମେ ଏଇପଟେ ଆଇଲା ବୋଲି ଏମିତି ଟିକେ ନାକୁ ବଞ୍ଚିଲ, ଆରପଟେ ଯଦି ଯାଇଥାନ୍ତ ଦେଖିଥାନ୍ତ।
ଆହୁରି ଖରାପ।
ଆହୁରି ମାନେ ଖରାପ, ମାନେ ଯାଇଥାନ୍ତା।
ମାନେ ରାସ୍ତା ଅବସ୍ଥା ନାହିଁ ଆଉ, ମାନେ ପୁରା ଗୁଣ୍ଡ କରିଦେଇଛନ୍ତି ଭାଙ୍ଗି, ପୁରା ଗାତ, ବଡ଼ ବଡ଼ ଗାତ।
ଭାଙ୍ଗି।
ତ ଏଇନା ଆମେ ଆସିଛୁ ମନ୍ଦିର, ତ ଜାଣିପାରୁଥିବ, ଲିଙ୍ଗରାଜ ମନ୍ଦିର ପାଖକୁ। ଏଇଠି ଯେଉଁ ବଢ଼ିଆ ସବୁ ଅଛି ଜାଗା, ଏଇଠି ଟିକେ ଫଟୋ ଫଟୋ ଉଠେଇବା। ଆଉ ଫଟୋ ଉଠେଇକିନା ତାପରେ ଯିବା ସେଇପଟେ ବୁଲିକି, ଯେଉଁ ବିନ୍ଦୁସାଗର ଅଛି, ବିନ୍ଦୁସାଗର ପାଖରେ ବୁଲିକିନା ତାପରେ ଯିବା। ଏଇଟା ବନ୍ଦ ହେଇଯାଇଛି, ଛାଡ଼ିବି କି ନାହିଁ? ହଁ, ଲୋକ ଅଛନ୍ତି ଭିତରେ, ଦେଖାଉଛି ତ। ଏ ପୁରା ବନ୍ଦ, ପୁରା ଫାଙ୍କା ଅଛି ଏପଟେ ପାର୍କଟା। ଏଇ ଲାଇଟ୍ ପାଖରେ ଗୋଟେ ଦୁଇଟା ଫଟୋ ଉଠେଇଦେବା। ଆଉ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି। ଇନଷ୍ଟାଗ୍ରାମର ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି, ଜଲ୍ଦି ଯାଇ ଚେକ୍ କରନ୍ତୁ ଆଉ ଫଲୋ କରନ୍ତୁ। ତ ଆମେ ଏବେ ଆସିଥିଲୁ ବିନ୍ଦୁସାଗର ପାଖରୁ। ତ ଏଠି ବିନ୍ଦୁସାଗରରୁ କିଛି ଫଟୋ ଫଟୋ ଉଠେଇଲୁ। ତ ବଢ଼ିଆ ସୁନ୍ଦର ହେଇଛି। ଏଠି ବତକ ବସିଛି, ବହୁତ ସୁନ୍ଦର ଲାଗୁଛି। ତ ମୁଁ ଫଟୋ ବି ଗୋଟେ ଉଠେଇ ଦେଇଛି। ତ ଯିବା ଏଇନା ଘରକୁ, ଲେଟ୍ ବି ହେଇଗଲାଣି। ପାଣିଟା ଏମିତି କିଛି ଦେଖାଯାଉଛି ଏଇଠୁ ଆଉ। ତ ମାନେ ଘରକୁ ଆସିଗଲି, ମାନେ ମାମୁଁ ଘରକୁ। ତ ଅଜା, କେମିତି ଅଛ? ତ ଅଜାଙ୍କ ଦେହ ଟିକେ ଖରାପ ହେଇଯାଇଥିଲା, ତ ଏବେ ଭଲ ଅଛି। ତ ଏଇ ଯେଉଁ ଉପରେ ଦେଖୁଛ ଏମିତି ହେଇଛି, ଏଇଟା କେମିତି ହେଲା କହିଲ? ଏଇଟା ପୁରା ସିଲିଂ ହେଇଥିଲା, ଯେଉଁ ସିଲିଂ ହୁଏ ଯେଉଁ ପ୍ଲାଏରେ, ସେମିତି ସିଲିଂ ହେଇଥିଲା। ଯେଉଁ ଫନି ହେଲା, ସେ ଫନି ବେଳେ କ'ଣ ହେଲା ନା, ଏଇ ଯେଉଁ କବାଟଟା ଅଛି, ଏଇ କବାଟଟା, ସେଇ କବାଟଟା ପ୍ଲାଷ୍ଟିକ୍ର ଲାଗିଥିଲା। ତ ସେଇ କବାଟଟା ପୁରା ଭାଙ୍ଗିଗଲା। ଭାଙ୍ଗିଗଲା ଯେଉଁଠୁ ସେଇ ଗୋଟେ ପବନ ଆସି ଏଇଟାକୁ ପୁସ୍ କଲା ପରେ ବା ପୁସ୍ କଲା ଯେଉଁ ପୁରା ଏମିତି ପଇଲା ଯେ ଧରଧରିକା ସବୁ ଭାଙ୍ଗିଗଲା। ତାପରେ ଫନି ବେଳେ ସିନ୍ ଯେଉଁ ଅଲଗା ପ୍ରକାର ଥିଲା। ସେତେବେଳେ ତ ବ୍ଲଗିଂ କରିନଥିଲି, ନହେଲେ ସେତେବେଳେ ବ୍ଲଗିଂ କରିଥିଲେ ବଢ଼ିଆ ବଢ଼ିଆ ସିନ୍ ସବୁ ମିଳିଥାନ୍ତା। ତ I Hope, ଛାଡ଼, ଏଇଟା ଛୋଟିଆ ବ୍ଲଗ୍ଟା ଥିଲା। ଆକ୍ଚୁଆଲି ମୁଁ ଖାଲି ଗୋଟେ ସେ ଯେଉଁ ନିଆଁ ଲାଗିଯାଇଥିଲା ଆମର ଭର୍ତ୍ତିଆଡ଼ରେ, ସେଇଥିପାଇଁ ବ୍ଲଗ୍ଟା କରିଥିଲି। ତ ଛୋଟିଆ ବ୍ଲଗ୍ଟା ଥିଲା। ତ ମାମୁଁ ଘରକୁ ଆସିଲୁ, ସେ ମୋର କିଛି ବ୍ଲଗ୍ ବନେଇବାର ଇଣ୍ଟେନସନ୍ ନଥିଲା, ତ ଗୋଟେ ବନେଇଦେଲି ଗୋଟେ ଛୋଟ ବ୍ଲଗ୍ଟା। କ'ଣ ପାଇଁ ଅପଲୋଡ଼ କରିବି ଗୋଟେ ବଡ଼? ତ ଦେଖିଦେବେ, ନିଆଁ ଯେମିତି ଲାଗିଥିଲା, ତ ଲିଭିଗଲାଣି, ସେ ନିଆଁ କଥା ଅଲଗା ଥିଲା। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।